ନଭେମ୍ବର 4, 2025 ଐତିହାସିକ କଟକ ବାଲିଯାତ୍ରାର ସମୃଦ୍ଧ ସାମାଜିକ, ସାଂସ୍କୃତିକ ମହତ୍ତ୍ୱ ଏବଂ ସାମୁଦ୍ରିକ ନୌବାଣିଜ୍ୟ ଐତିହ୍ୟକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ବିଶେଷ ଭାବରେ ପ୍ରସ୍ତୁତ କରାଯାଇଥିବା ବାଲିଯାତ୍ରା ପ୍ରଜ୍ଞାପନ ମେଢ଼କୁ ଯାଜପୁରରେ ପହଞ୍ଚିବା ପରେ ଜିଲ୍ଲା ଅଧିକାରୀ ଏବଂ କର୍ମଚାରୀମାନେ ଭବ୍ୟ ସ୍ୱାଗତ କରିଛନ୍ତି। ନିର୍ଦ୍ଧାରିତ ସମୟ ଅନୁଯାୟୀ ପ୍ରାୟ ଦିନ 12ଟାରେ ପ୍ରଜ୍ଞାପନ ମେଢ଼ଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଏହି ସମୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ, ଡେପୁଟି କଲେକ୍ଟର, ଆସିଷ୍ଟାଣ୍ଟ କଲେକ୍ଟର ଏବଂ ଯାଜପୁର ଜିଲ୍ଲା କାର୍ଯ୍ୟାଳୟର କର୍ମଚାରୀଗଣ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଏହି ପ୍ରଜ୍ଞାପନ ମେଢ଼ଟି ପ୍ରସିଦ୍ଧ କଟକ ବାଲିଯାତ୍ରା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଏକ ସଚେତନତା ଅଭିଯାନର ଅଂଶବିଶେଷ। ଐତିହାସିକ ବାଲିଯାତ୍ରା ଏବଂ ପ୍ରାଚୀନ କଳିଙ୍ଗ ଏବଂ ବାଲି, ଜାଭା, ସୁମାତ୍ରା ଓ ବୋର୍ଣ୍ଣିଓ ଭଳି ଦକ୍ଷିଣ ପୂର୍ବ ଏସୀୟ ଦେଶ ମଧ୍ୟରେ ଚାଲିଥିବା ସାମୁଦ୍ରିକ ନୌବାଣିଜ୍ୟର ଗୌରବମୟ ଅତୀତର ବାର୍ତ୍ତା ନେଇ ଏହି ମେଢ଼ଟି ଓଡ଼ିଶାର ବିଭିନ୍ନ ଜିଲ୍ଲା ଭ୍ରମଣ କରୁଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।